ଏବେ ଆମେ ଏଇ ପାଣ୍ଡବ ବଖରାକୁ ଯିବା ଆଉ ସେଥିପାଇଁ ଆମକୁ ଏଇ ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବ। ଏଇ ପାଖାପାଖି ଯେଉଁ ଗାଁ ଦେଖୁଛନ୍ତି, ଏଇଟା ହେଉଛି ପଥରପୁର ଗାଁ। ସେପଟେ ରହିଛି ଗୟଳବାଙ୍କ ଏବଂ ଆଗକୁ ରହିଛି କୁଶପାଙ୍ଗି। ଏଇସବୁ ଅଞ୍ଚଳ କୁହାଯାଏ, ପ୍ରତ୍ନତତ୍ତ୍ୱ ବିଭାଗ ଏହା ବି କହୁଛି କି ଏଇ ଯେଉଁ ଅଞ୍ଚଳ, ଏହା ଏଠି ଏକ ଜନବସତି ଥିଲା, ସିଭିଲାଇଜେସନ୍ ଥିଲା, ଯାହା 3,500 ବର୍ଷରୁ 4,000 ବର୍ଷ ଭିତରେ କୁହାଯାଉଛି। ମାନେ 3,500ରୁ 4,000 ବର୍ଷ ପୂର୍ବରୁ ଏଠି ଗୋଟେ ସିଭିଲାଇଜେସନ୍ ଥିଲା, ଏଠି ଗୋଟେ ସଭ୍ୟତା ଥିଲା। ଏବେ ଆମେ ପାଣ୍ଡବ ବଖରା ପାହାଡ଼ରେ କିଛି ରାସ୍ତା ଆସିଗଲୁଣି। ଗୋଡ଼ ହାତ ବି ଥକିଗଲାଣି। ଆଗରୁ ତ ସଲେରୀ ପାହାଡ଼ ଚଢ଼ା ହେଇଛି, ଏତେ ପରିଶ୍ରମ। ଏଇ ପାହାଡ଼ ଏତେ ତୀଖ ଯାହାକି ଯିବା ପାଇଁ ବହୁତ କଷ୍ଟ ହେଉଛି। ତଥାପି ଆସିଛି ଯେତେବେଳେ ଆମେ ଯିବା ଆଉ ପାହାଡ଼ ଉପରେ ଦେଖିବା କ'ଣ ରହିଛି ପାଣ୍ଡବ ବଖରା ସହ ଏ ପର୍ବତର କନେକ୍ସନ୍, ପାଣ୍ଡବ ବଖରା ସହ ଏ ସମୁଦାୟ ଅଞ୍ଚଳର କନେକ୍ସନ୍। ଚାଲନ୍ତୁ ଯିବା।
ଯେଉଁ ଗଳବାଙ୍କ, ପାଥପୁର ଏବଂ କୁଶପଙ୍ଗି ଗାଁ
ଗ୍ରାମବାସୀମାନେ ଏଇଠି
ପ୍ରକୃତ ଭାବେ ଏହା କହୁଛନ୍ତି, ତାମ୍ର ଯୁଗରୁ ପ୍ରସ୍ତର, ଆଧୁନିକ ପ୍ରସ୍ତର ଯୁଗ ପର୍ଯ୍ୟନ୍ତ ଏଠି ଏକଦା ଜନବସତି ଥିଲା, ମାନବ ସଭ୍ୟତା ଥିଲା ପ୍ରାୟ 3,500ରୁ 4,000 ବର୍ଷ ଆଗରୁ। ପାଣ୍ଡବ ବଖରା ଆଉ ଗୋଟେ ଆଶ୍ଚର୍ଯ୍ୟ, ଆଉ ଗୋଟେ ଐତିହ୍ୟ, ଆଉ ଗୋଟେ ଦେଖିଲା ଭଳି ଜାଗା। ବହୁତ ରାସ୍ତା ଆସିଲୁଣି, ଆଉ ଟିକେ ଯିବା ଉପରକୁ, ପହଞ୍ଚିବା ପାଣ୍ଡବ ବଖରା ପାଖରେ। ଚାଲ।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ଏ ହେଉଛି ସେଇ ପାଣ୍ଡବ ବଖରା, ଯାହାର ସମ୍ପର୍କ ଦ୍ୱାପର ଯୁଗରୁ ରହୁଛି। ଆଉ କହନ୍ତି ପାଣ୍ଡବମାନେ ବନବାସ ସମୟରେ, ଅଜ୍ଞାତ ସମୟରେ ଏଠି ଆସି ରହିଥିଲେ। ପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚଟି ଗୁମ୍ଫା ରହିଛି। ଏଠି ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ, କୁନ୍ତି ରହୁଥିଲେ, ଦ୍ରୌପଦୀ ରହୁଥିଲେ। ଆଉ ଯେ ଏରିଆ ଦେଖୁଛନ୍ତି, ଅଞ୍ଚଳ ଦେଖୁଛନ୍ତି, ପାର୍ଥପୁର, କୁଷ୍ପଙ୍ଗୀ, ଗଳବାଙ୍କ, ଏଇ ସମୁଦାୟ ଅଞ୍ଚଳ ଯେଉଁଟାକି ଡମପଡ଼ା, ଡେରାସ, ଝୁମକା ସହ କନେକ୍ଟ କରୁଛି।
Audio Jungle. Audio Jungle.
ମୁଁ ଆଜି ପାଣ୍ଡବ ଗୁମ୍ଫାର ଯେଉଁ ପ୍ରତ୍ନତତ୍ତ୍ୱ ଦିଗ ସମ୍ପର୍କରେ କହିବିନି, କହିବି ଏ ଗୋଟେ ସମାଜ ତତ୍ତ୍ୱ ସମ୍ପର୍କରେ। ଏ ପାଖାପାଖ ଅଞ୍ଚଳରେ ଯେତେ ଗାଁ ସବୁ ରହିଛି, ସେ ଗାଁର ପିଲାମାନେ ଛୋଟ ପିଲାଦିନୁ ତାଙ୍କର ଜେଜେବାପା ଜେଜେମାଙ୍କଠୁ ଶୁଣନ୍ତି ଯେ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏ ହେଉଛି ପାଣ୍ଡବ ଗୁମ୍ଫା ପାହାଡ଼। ଦିନେ ମହାଭାରତରେ ବର୍ଣ୍ଣିତ ପାଣ୍ଡବମାନେ କୁଆଡ଼େ ଚାଲି ଚାଲି ଆସି ଏଇଠି ରହୁଥିଲେ ଏବଂ ତାଙ୍କ ସାଥିରେ ଥିଲେ ତାଙ୍କର ମା କୁନ୍ତି ଏବଂ ତାଙ୍କ ସାଙ୍ଗରେ ରହୁଥିଲେ ଦ୍ରୌପଦୀ। ଏବଂ ସେମାନେ ଗୋଟେ ଅକ୍ଷୟ ପାତ୍ର ନେଇକି ଆସିଥିଲେ, ଯେଉଁ ଅକ୍ଷୟ ପାତ୍ରକୁ ତାଙ୍କ ରୋଷେଇ ଘରେ ରଖୁଥିଲେ, କିନ୍ତୁ ରୋଷେଇ କରିବାକୁ ପଡୁନଥିଲା। ସେ ଅକ୍ଷୟ ପାତ୍ରରୁ ସ୍ୱତଃ ଖାଦ୍ୟ ବାହାରୁଥିଲା ଏବଂ ପାଣ୍ଡବମାନେ ତାକୁ ଭୋଜନ କରୁଥିଲେ, କୁନ୍ତି ମଧ୍ୟ ତାଙ୍କ ସହିତ ତାକୁ ଭୋଜନ କରୁଥିଲେ। ଇଏ ହେଉଛି ଗୋଟେ ସୁନ୍ଦର କଥା, ଯେଉଁଥିରେ ଗୋଟିଏ ଅସ୍ମିତା ଆସେ ଯେ ଆମେ ଯେଉଁ ଅଞ୍ଚଳରେ ଜୀବନଯାପନ କରୁଛୁ, ଏ ଅଞ୍ଚଳ ଆଜିର ନୁହେଁ, ଇଏ ହେଉଛି ସେ ପ୍ରାଚୀନ ସମୟର ଅଞ୍ଚଳ, ଯେଉଁ ଅଞ୍ଚଳ ବା ଯେଉଁ ବଂଶଧର ଆମେ ସେମିତି ପ୍ରାଚୀନ ସଂସ୍କୃତି ସହିତ ସମ୍ପୃକ୍ତ ହେଇକି ରହିଛି ଏବଂ ସେ ଅସ୍ମିତାଟା ମଣିଷ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ାଇବାରେ ବହୁ ଭାବରେ ସହାୟକ ହୋଇଥାଏ। ଆପଣମାନେ ଦେଖୁଛନ୍ତି, ଏଠି ଗୋଟିଏ ମୂର୍ତ୍ତି ରହିଛି। ଏ ସାଧୁଙ୍କ ସମ୍ପର୍କରେ ହୁଏତ ମୁଁ ବିଶେଷ ଜାଣିନି, କିନ୍ତୁ ଏ ଗୁମ୍ଫାକୁ ଆଶ୍ରୟ କରି ଇଏ ମଧ୍ୟ ଦୀର୍ଘ ଦିନ ଏଠି ସାଧନା କରିଛନ୍ତି। ନିକଟରେ ଗୋଟିଏ ଏ ପାହାଡ଼ ଉପରେ, ତୀଖ ଏବଂ ଉଚ୍ଚ ପାହାଡ଼ ଉପରେ ଗୋଟିଏ ଜଳାଧାର ରହିଛି, ଯୋଉଠି ଏତେ ଉଚ୍ଚ ପାହାଡ଼ ଉପରେ ପାଣି ମିଳିବା ଖୁବ ମୁସ୍କିଲ। ସେଠି କିନ୍ତୁ ହାତ ପାହାନ୍ତାରେ ପାଣି ରହିଛି ଏବଂ ଲୋକମାନେ ସେଠି ଏଠି ରହି ସେଇ ପାଣିକି ମଧ୍ୟ ବ୍ୟବହାର କରୁଥିଲେ ସାରା ବର୍ଷ।
ମାନେ ଏଣ୍ଟାୟାର ଇୟର ସେମାନେ ସେଇଠୁ ପାଣି ଆଣୁଥିଲେ ଏବଂ ଯାହା ଖାଦ୍ୟ ନେଇକରି ଆସୁଥିଲେ ଏଇଠି ଖାଉଥିଲେ। ଏଇ ଯୋଉ ଗୁମ୍ଫା ପରି ଦେଖାଯାଉଥିବା ଏଇ ଯୋଉ ପାହାଡ଼ର ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି ଖୋଲ ଗୁଡ଼ିକ, ଏ ଖୋଲ ଗୁଡ଼ିକୁ ସେମାନେ ନାମିତ କରିଛନ୍ତି। କୋଉଠିକି ଭୀମ ଗୁମ୍ଫା, କୋଉଠିକି ସହଦେବ ଗୁମ୍ଫା, କୋଉଠିକି ଅର୍ଜୁନ ଗୁମ୍ଫା, କୋଉଠି ନକୁଳ ଗୁମ୍ଫା ଏବଂ କୋଉଠି ସେମାନେ କୁନ୍ତି ଏବଂ ଦ୍ରୌପଦୀଙ୍କର ଗୁମ୍ଫା ଭାବରେ ନାମିତ କରିଛନ୍ତି। ଏବଂ ଏ ଗୁମ୍ଫାରେ ମଧ୍ୟ ସେମାନେ ଖୋଜିଛନ୍ତି ଯେ ପାଣ୍ଡବମାନେ ବାସ୍ତବିକ କୋଉଠି ରୋଷେଇବାସ କରୁଥିଲେ। ଏବଂ ଏଇ ଯୋଉ ଗୁମ୍ଫାର କାନ୍ଥରେ ଆପଣ ଗୋଟେ ସ୍ଥାନେ ସ୍ଥାନେ ଦେଖିବେ ଯେ ବିଭିନ୍ନ ପ୍ରକାର ଗେରୁଆ ରଙ୍ଗର ଚିତ୍ର ରହିଛି ଏବଂ ସେ ଚିତ୍ର ଗୁଡ଼ିକୁ ସେମାନେ କହୁଛନ୍ତି ଯେ ସେଗୁଡ଼ା ହେଉଛି ସେଇ ପ୍ରାଚୀନ କାଳର ଚିତ୍ର। ସେମାନେ ଗୁମ୍ଫାକୁ ସୁନ୍ଦର କରିବା ପାଇଁ ସେ ଚିତ୍ର ମଧ୍ୟ ଆଙ୍କୁଥିଲେ। ଆଉ ଗୋଟେ ଦିଗ ହେଉଛି ଯେ ମହାନଦୀ କୂଳରେ, ମହାନଦୀ ଅବବାହିକାରେ ବିଭିନ୍ନ ସ୍ଥାନରେ ବୌଦ୍ଧ ସନ୍ନ୍ୟାସୀମାନେ ଅତି ପ୍ରାଚୀନ କାଳରୁ ତପସ୍ୟାରତ ଥିଲେ ଏବଂ ମହାନଦୀ କୂଳର ଯେତେ ପାହାଡ଼, ସବୁ ପାହାଡ଼ରେ ଗୁମ୍ଫା ଦେଖିବାକୁ ମିଳେ। ଏବଂ ଏ ଗୁମ୍ଫା ଗୁଡ଼ିକୁ ଦେଖିଲା ପରେ ଆଜି ହୁଏତ ମୋର ମନେ ହେଉଛି ଏଠି ବି ଦିନେ କୌଣସି ବୌଦ୍ଧ ସନ୍ନ୍ୟାସୀ ତପସ୍ୟା କରୁଥିଲେ। ହୁଏତ ସମୟର ପରିବର୍ତ୍ତନ ସହିତ ଏ କଥାର ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମ ଅସ୍ମିତା ଆମକୁ କେତେ ସୁଦୃଢ଼ କରୁଛି, ଆମ ବିଶ୍ୱାସକୁ କେତେ, ଆତ୍ମବିଶ୍ୱାସକୁ କେତେ ବଢ଼ାଉଛି ଏବଂ ଆମର ଜଗତ ପ୍ରତି ଏବଂ ଜୀବନ ପ୍ରତି, ସମାଜ ପ୍ରତି କେତେ ଆତ୍ମୀୟତା ବୃଦ୍ଧି କରୁଛି, ତାହା ହେଉଛି ସବୁଠୁ ବଡ଼ କଥା। ଏ ଗୁମ୍ଫାରେ ପିଲାମାନେ ବସନ୍ତି। ମୁଁ ଯେମିତି ଆଜି ବସିଛି ଏବଂ ମୋତେ ଲାଗୁଛି ସତେ ଯେମିତି ମୁଁ ଗୋଟେ ଅନାହତ କାଳ, ଗୋଟେ ସମୟ ଯାହାକି ଆଜି ପୁରାଣ ପୃଷ୍ଠାରେ ସତ୍ୟ ଅସତ୍ୟର ପ୍ରହେଳିକା ଭିତରେ ଲୁଚିକି ରହିଛି, ମୁଁ ସେଇଠି ରହିଛି ଏବଂ ସେଇଠି ରହି ହୁଏତ ଆପଣମାନଙ୍କୁ ସମ୍ବୋଧନ କରୁଛି, ଆପଣମାନଙ୍କୁ କିଛି ସୂଚନା ଦେଉଛି। ବହୁତ ବଢ଼ିଆ ଲାଗିବ ଯେତେବେଳେ ଆପଣମାନେ ଏ ଗୁମ୍ଫାକୁ ଆସିବେ ଆଉ ଏ ଗୁମ୍ଫାରେ ବସିବେ। ବାଏ।
କଷ୍ଟ ହେଲେ ବି ଖୁସି ଲାଗୁଛି। ଏମିତି ଏକ ଜାଗା, ଏମିତି ଏକ ପ୍ରାଚୀନ ସଭ୍ୟତାର ଜାଗା, ଏମିତି ଏକ ହେରିଟେଜ୍ ଯାହା ଲୋକଲୋଚନରୁ ବହୁତ ଦୂରରେ ଅଛି।
ଅସାବଧାନ ହେଉଛନ୍ତି କିଛି
ୟା ଆଗରୁ ସଲୋରୀ ପାହାଡ଼ ଚଢ଼ିଥିଲୁ, କିନ୍ତୁ ଏ ପାହାଡ଼ ଏତେ କଷ୍ଟଦାୟକ।
କିନ୍ତୁ ଆମର ପ୍ରୟାସ
ଚଢ଼ିବା ଯେମିତି କଷ୍ଟ, ଓହ୍ଲେଇବା ସେମିତି ମଧ୍ୟ କଷ୍ଟ, କାରଣ ଏ ପାହାଡ଼ ଖୁବ୍ ତୀକ୍ଷ୍ଣ।
ପହଞ୍ଚିବା ପାଇଁ କିମ୍ବଦନ୍ତୀ ଯାହା କହୁଛି ସେ ସବୁ ସ୍ଥାନ ଆମେ
ଇଏ ଏମିତି ଏକ ଜାଗା ଯାହାକୁ ଆମେ ଲଷ୍ଟ ସିଭିଲାଇଜେସନ ଅଫ୍ ଓଡ଼ିଶା କହିପାରିବା ଆଉ ଲେସ୍ ଏକ୍ସପ୍ଲୋର ଡେଷ୍ଟିନେସନ ସାଇଟ୍, ଯାହାର ଫୋକସ୍ ହେବା ଦରକାର, ଯାହା ସମ୍ପର୍କରେ ଆଲୋଚନା ହେବା ଦରକାର, ଯାହା ସମ୍ପର୍କରେ ପ୍ରଚାର ହେବା ଦରକାର।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।